ଏତେ ହସ କାହିଁକି? ଏତେ ଖୁସି କାହିଁକି? ଆଜି ଏତେ ଖୁସି କାହିଁକି ମୁନିଆ? ଏପଟେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆଉ ଏବେ ଉଠିଲେ, ଏବେ ଆପଣଙ୍କର ପାଖାପାଖି ସମୟ ହେଇଛି 6:30। ତ 6:30 ବେଳକୁ ଉଠିଲା ବେଳକୁ ତ ଦେଖନ୍ତୁ, ଆଜି ପୁରା ମେଘୁଆ କରିଛି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ମେଘୁଆ ଆଜି କରିଛି। ସକାଳୁ ସକାଳୁ ବର୍ଷା ହେବ, ପୁରା ରଜ ପାଗ ଆଜି କରିଛି, ଦେଖିପାରୁଥିବେ। ତ ସକାଳୁ ଉଠୁ ଉଠୁ ମା କିଛି ପଣସ ଛଡ଼େଇ ଦେଇଛି। କାହିଁ ପାଚିଥିଲା ନା? ଛଡ଼େଇକି ଅଲଗା କରିଦେଇଛି। ଦେଖିବା, ଏ ଦେଖନ୍ତୁ, ପଣସ ମା ସକାଳୁ ସକାଳୁ ଛଡ଼େଇକି ପୁରା ଭାଗ କରିକି ରଖିଛି। ଆଉ ସକାଳୁ ସକାଳୁ ପୁରା ପକୁଡ଼ି ବି କରିସାରିଛି ନା ସବୁ ମୁନିଆ କହୁଥିଲା। ଦେଖିବା, ଦେଖନ୍ତୁ, 6:30 ହେଲା ବେଳକୁ ଆମ ଘରେ ପକୁଡ଼ି, ରୁଟି,
ଏଇ ବସେଇଛନ୍ ଭଜା।
ବାସ୍, କୁନ୍ଦୁରି ଆଳୁ ଭଜା ଆଉ ପକୁଡ଼ି ସବୁ ରେଡ଼ି। ଆଉ ଆଜି ମୋତେ ସ୍କୁଲ ଯିବା ପାଇଁ ପଡ଼ିବ, ତ ଏବେ ଟିକେ ଯାଇକି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଯିବା କି ମୁଢ଼ି ପକୁଡ଼ି ଖାଇଦେବା, ଖାଇ ଦେଇକି ସ୍କୁଲ ବାହାରିବା। ଆଉ ମୁଁ ଯାଉଛି ଏବେ ଫ୍ରେଶ୍ ହେବା ପାଇଁ, ତାପରେ ଆପଣଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଗାଧୁଆ ହେଇକି ଆପଣଙ୍କର ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ। ଆଉ ଖାଇ ନାହିଁ, ତ ଏବେ ଯାଉଛି ଟିକେ ମାଛ ନେଇ ଆସିବା। ଆଜି ବୁଧବାର ଅଛି, ତ କିସ ମାଛ ମିଳୁଛି ଦେଖିବା। ଆଉ ସବୁଦିନ ପହଣା ଆସେ, ଆଜି ଭାବୁଛି ଅଲଗା କିଛି ଯଦି ଭଲ ମାଛ ମିଳିବ ଆଣିବି, ନହେଲେ ପହଣା ମାଛ। ମା ସକାଳୁ ସକାଳୁ ଯାଇ କାହା ଘରୁ ନେଇ ଆସିଛି ଶାଗ, ଦେଖନ୍ତୁ। ପୁଇ ଶାଗ ଯାଇକି ନେଇ ଆସିଛି ମା। ଏ ପୁଇ ଶାଗ କେଉଁଠୁ ପାଇଲୁ ମା? ପୁଇ ଶାଗ କେଉଁଠୁ ପାଇଗଲୁ? ପୁଇ ଶାଗ କେଉଁଠୁ ପାଇଲୁ? କେଉଁଠୁ ପାଇଲୁ? ସକାଳୁ ସକାଳୁ ଯାଇକି ପୁଇ କଲେକ୍ସନ୍ କରିକି ନେଇ ଆସିଛି। ପୁଇ ରାଇତା ହବ। ମୁଁ ଯାଉଛି ତ ମାଛଟା ନେଇ ଆସୁଛି।
ହଁ, ମୁଁ ମାରିତେ ଯାଉଛି। ଡଲି ଦଉଥିଲା, ଆହୁରି ଦଉଥିଲା, ମୁଁ କହିଲି ନା।
ବାବା, ସ୍କୁଟିଟା ପୁରା ଦାଦା ନେଇଯାଇଛନ୍ତି, ବଡ଼ ଗାଡ଼ିରେ ଯାଇତେ ହବ। ତମେ ବଡ଼ ଗାଡ଼ିରେ କେମିତି ବସିବ?
ତୁମେ ଖାଇସାରିଛ ତ?
ଖାଇସାରିଛି।
ତାର ସ୍କୁଲ କେନେ ଖୋଲା ହଉନି, କେବେ ଖୋଲା ହବ ତାର ସ୍କୁଲ?
ହଁ, ନହେଲେ ଦାଦା ସାଙ୍ଗରେ ଯିବୁ ମାଛ ଆଣିତେ। ହଁ, ଦାଦା ଆସୁ।
ଦାଦା ସାଙ୍ଗେ।
ହଁ।
ଦାଦା
ତ ମାଛ ଆଣିବା କ୍ୟାନସେଲ୍ ହେଇଗଲା, ବାପା ଯାଇକି ଆଣିବେ, କାହିଁକିନା ସାଇ ଆପଣଙ୍କର ସିଏ ବି ଯିବ ବୋଲି ଜିଦ୍ ଧରୁଛି। ତେଣୁ ମାଛ ଆଣିବା କ୍ୟାନସେଲ୍। ଏବେ ମୁଢ଼ି ଖାଇଦେବା। ବାଡ଼ ବାଡ଼ ବାଡ଼, ଖାଇଦେବା। ଏଇ ଦେଖନ୍ତୁ, କିଚା କିଚା, ହେଁ, ଖାଲି ଦେହରେ ଟାଙ୍ଗରୁ ମୁଣ୍ଡୁ। ସକାଳୁ ସକାଳୁ ମୁନିଆ ମୁଢ଼ି ନେଇ ଆସିଲେ, ମୁଢ଼ି ପକୁଡ଼ି। ବାବା, ମୁଢ଼ି ଖାଇବ କି? ଓଇ ଲାଣ୍ଡୁ ମୁଣ୍ଡୁ, ବିସ୍କୁଟ ଖାଇସାରିଛି। ଆଉ ପକୁଡ଼ି? ପକୁଡ଼ି ଖାଇବୁନି ବାବା? ନିଅ, ପକୁଡ଼ି ଗୋଟେ ନିଅ। ହୁଁ, ଦିଅ ମୋତେ। ଆଉ କୁନ୍ଦୁରି ଆଳୁ ଭଜା ଦେବନି କି? କୁନ୍ଦୁରି ଆଳୁ ଭଜା। ଓହୋ, ହଉ, ଠିକ୍ ଅଛି। ବାସ୍, ଦେଖନ୍ତୁ, ପଣସ ଏବେ ଭଙ୍ଗାଯିବ। ମା ଭାଙ୍ଗୁଛି। ବାବା, ତୁ ଗୋଟେ ଭାଙ୍ଗୁନୁ, ତୁ ଗୋଟେ ସାଇଡ଼୍ ଭାଙ୍ଗ। ଓହୋ, ହାତରେ ଅଠା ଲାଗିଯିବ। ଭଲ ପଣସ ତ କାକୁଡ଼ିଆ। ହେଁ, ଟାଣି ଟାଣି ହେଇଛି। ଆଉ କାକୁଡ଼ିଆ, ଖଜା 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 ପଣସ। ଏ ତା ମ୍ୟାଡ଼ାମ୍ କହୁଥିଲେ ଯେ କାଲି ଖଜା ପଣସ। ଆଜି କହିଦେବୁ, ମ୍ୟାଡ଼ାମ୍, ଏଇଟା ଆମର ଖଜା ପଣସ, ନିଅନ୍ତୁ ଖାଆନ୍ତୁ। ଦେଖନ୍ତୁ ପଣସ, କିଏ ଖାଇବେ ଯଦି ଆସନ୍ତୁ। ଆମ ଗାଁ ବାଡ଼ିରେ ହେଇଥିଲା ପଣସ, ଆଉ ପାଚି ହେଇଛି। ବହୁତ ପଣସ ହେଇଥିଲା। ତଥାପି କେତେଟା ହେଇଥିଲା ମା?
ଢେର ହେଇଥିଲା, ସେଇ 40-50ଟା ଖଣ୍ଡେ।
40-50ଟା ହେଇଥିଲା।
ଏ ବର୍ଷ କମ ପଣସ ହେଇଥିଲା।
ହୁଁ, ତ ଦେଖନ୍ତୁ, ସକାଳୁ ସକାଳୁ ମୁଢ଼ି ପକୁଡ଼ି। ଲଙ୍କା। ତ ମୁଢ଼ି ଖାଇସାରିଲେ, ଦେଖିପାରୁଥିବେ ପୁରା ସାରି ଦେଇଛି। ଆଉ ଏବେ ସ୍କୁଲ ବାହାରିବା। ତ ବାହାରିଲେ ଯିବା, ବାଇକ୍ରେ ଯିବା। ମା, ଗେଟ୍ଟା ଖୋଲ। ଏଇଟା ଟିକେ ଝାଡ଼ି ନା ମା, ଧୂଳି ଦେ। ଗୋଟେ ଗାମୁଛା ଗାମୁଛା ଦେ, ହେଲେ ଝାଡ଼ି ଦିଏ।
4 hours later.
ସ୍କୁଲରୁ ଆସିଲି। ତ ସ୍କୁଲରୁ ଆସିଲା ବେଳକୁ ଦେଖିଲି ମୁନିଆ ବଡ଼ ଖୁସି କାହିଁକି? ତ ଦେଖନ୍ତୁ ମୁନିଆ।
ହସ ଟିକେ ଦେଖିଦିଅନ୍ତୁ। ଏତେ ହସ କାହିଁକି, ଏତେ ଖୁସି କାହିଁକି, ଆଜି ଏତେ ଖୁସି କାହିଁକି ମୁନିଆ? ଏପଟେ ଦେଖନ୍ତୁ କିଏ ଆସିଛି। ବାପୁ, ଏଠି ଚାହାନ୍ତ। ମୁନିଆ ତା ଭାଇ ଆସିଛନ୍ତି ବୋଲି ବଡ଼ ଖୁସି। ଦେଖା କେତେ ଖୁସି ମୁନିଆ, ହାତ ଦେଖାଅ ଟିକେ, ଦେଖା ଦେଖାଅ ଟିକେ କେତେ। ଦେଖେଇ ଦିଅ କେତେ କେତେ ଖୁସି, ବହୁତ। ଦେଖନ୍ତୁ ମାମୁଁ ଭଣଜା କିସ ହଉଛନ୍ତି। ବାବା, କିସ କରୁଛୁ ମାମୁଁକୁ? ହେ ଏଇ ବାବା, କିସ କେମିତି ହଉଛି ଦେଖନ୍ତୁ।
ବୋରୱେଲ ଭିତରେ ଛୁଆ ଗୋଟେ ପଡ଼ିଛି।
ରୋଷେଇ ସରିଯାଇଛି, ତ ଚାଲନ୍ତୁ ଦେଖିବା କିସ ରୋଷେଇ ଆଜି ହେଇଛି। ଆଗେ ଆମ୍ବ, ଏଇଟା ଭେଣ୍ଡି।
ଭେଣ୍ଡି, ମସଲା ଭେଣ୍ଡି।
ମସଲା ଭେଣ୍ଡି। ତାପରେ ମାଛ ବି ହେଇଥିଲା କେଜି।
ହଁ।
ମାଛ ବି ଆଣିଥିଲେ ବାପା।
ଚିକେନ ଆସିଲା ପକୋଡ଼ା ହେବା ପାଇଁ। ଆଉ
କାହିଁ ଚିକେନ? କାହିଁ ଚିକେନ? ସେଠି ଅଛି। ଆହ, ମାଛ କେତେ ରକମ ମାଛ।
ସୋରିଷ ଦେଇକି କରାହେଇଛି। ଏଇଟା ଚୁନା ମାଛ। ସୋରିଷ ଦିଆ ଚୁନା ମାଛ, ଏଇଟା ଭଜା।
ସମୁଦ୍ରୀ ମାଛ ଦୁଇଟାକୁ ସମୁଦ୍ରୀ ତ?
ହଁ। ଆଉ ଏଇଟା ଏଇ ଭେଣ୍ଡି।
ସେଟା ତ ସକାଳେ ହେଇଥିଲା।
ଭଜା।
ଚିକେନଟା ଟିକେ ଉଠା।
ଏଇଟା ଏଇ ମାଛ ଝୋଳ ହେଇଥିଲା।
ଇସ୍,
ମାଛ ଝୋଳ ହେଇଥିଲା, ମାନେ ଜଣା ନଥିଲା ଯେ ଛୁଆ ଆସିବ। ସବୁ ରେଡି ହେଇଥିଲା। ସିଏ ମାଛ ଖାଏନି। ସେଥିପାଇଁ ଯେ ପକୋଡ଼ା ହେବା ପାଇଁ ଚିକେନ ଆସିଲା, ବାପା କହିଲେ ସେଇଆକୁ ରାନ୍ଧିଦିଅ।
ଇସ୍, ତ ତା ଭାଇ ଖୁସିରେ ଆଜି ଚିକେନ ହେଇଛି, ମାଛ, ଚିକେନ, କେତେ ରକମ ଆଇଟମ୍ ହେଇଛି ଦେଖନ୍ତୁ। ବାহ, ଟିକେ ଲାଇଟ୍ଟା ଦିଅ। ଦେଖନ୍ତୁ, ଭାଇ ଆସିବା ଖୁସିରେ ଚିକେନଟାକୁ ଟିକେ ନାଡ଼ି ଦେବା। ବସିଯାଇଛି କେତେବେଳୁ ହେଲାଣି। ଲଙ୍କା ଦେଇନ ବୋଧେ ଛୁଆ ଖାଇବ ବୋଲି?
ନା, ଅଳ୍ପ ଲଙ୍କା ଦିଆ ହେଇଛି।
ସେଇ ନେଇକି ଆଉ ଏମିତି ଦେଖାଯାଉଛି ଆଉ। ହଁ, ଭଲ ହେଇଥିବ ଟେଷ୍ଟ, ଯେହେତୁ ମୁନିଆ ଆଜି ଖୁସି ମନରେ ରାନ୍ଧିଛନ୍ତି ଭାଇ ପାଇଁ, ତେଣୁ ଟେଷ୍ଟ ଭଲ ହେଇଥିବ ଭଳିଆ ଲାଗୁଛି। ସେଇଟା କି ସେଇଟା?
ବଡ଼ା।
ହୁଁ।
ବଡ଼ା।
ବଡ଼ା, ଭାଇ ପାଇଁ ବଡ଼ ଖୁସି ମୁନିଆ। ହଁ, ବାଢ଼ ଖାଇଦେବା ଆଉ।
ପଚେଇ ଦିଅନ୍ତି।
କର ଭାଇ। ଚିକେନ, ଭାତ, ମାଛ ଖିଆ ଚାଲିଛି।
ଆଉ ବାପା, ଦିଟା ଭାତ ଦିଅ।
ନା ନା।
ଛୁଆ ଦିଟା ଦିଏ ତ।
ଚିକେନ ମସ୍ତ ହେଇଛି ଆଜି ମୁନିଆ, ବଢ଼ିଆ, ସବୁଠୁ ବେଷ୍ଟ ହେଇଛି ଆଜି। ଫ୍ରେଣ୍ଡସ୍, ଖିଆ ସରିଲା, ଏବେ ଶୋଇବା। ଆଉ ଏଠି ମୁନିଆ ସାଇକୁ ଖୋଉଛି ଆଉ ଆମେ ଶୋଇବା। ଶୋଇକି ଉଠିଲେ ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।